ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆମେ ବର୍ତ୍ତମାନ ଶୁକଳରେ ଆସିକି ପହଞ୍ଚିଲୁ। 4 ଦିନ ଧରି ଥିଲୁ ବ୍ରହ୍ମଗିରିରେ, ସାତପଡ଼ା, ବ୍ରହ୍ମଗିରି ସାତପଡ଼ା, ବଳଭଦ୍ରପୁରରେ ଥିଲୁ। ଏବେ ଆଜି ଗାଁକୁ ଫେରୁଛୁ। ଆଜିର ପ୍ରୋଗ୍ରାମ ଏଇ ନୟାଗଡ଼ରେ ଯାତ୍ରା ହେବ ଯଦୁମଣି ନଗରରେ। ଆପଣମାନେ ଆମର ନୟାଗଡ଼ରେ ଭାଇମାନେ ନିଶ୍ଚୟ ଆସନ୍ତୁ ଆମ ଯାତ୍ରା ଦେଖିବା ପାଇଁ। ଦେଖିବା ଯାତ୍ରା ଆଜି। ଏଠାରେ ବର୍ତ୍ତମାନ ଆମେ ଦହିବରା ଆଳୁଦମ ସମସ୍ତ କଳାକାରମାନେ ଆମେ ଖାଉଛୁ। ଖାଇବା ବର୍ତ୍ତମାନ ଠିଆ ହେଇଛୁ। ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଦହିବରା ଆଳୁଦମ। ଯଦୁମଣି ନଗରରେ ବର୍ତ୍ତମାନ ସାର୍ ଠିଆ ହେଇଛନ୍ତି, ଦେଖନ୍ତୁ। ଯଦୁମଣି ନଗର ଆମ ଯାତ୍ରା ଆଜି ନାଟକ ହେବ, ଲବକୁଶ ନାଟକ। ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ନାୟିକା ଆଜି କାଜଲ ବର୍ତ୍ତମାନ ବି ଠିଆ ହେଇଛନ୍ତି। ସିଏ ବି ଖାଇବେ ଆଜି, ଦହିବରା ଆଳୁଦମ ଖାଇବେ। ସମସ୍ତ କଳାକାର ବି ଏଠାରେ ଖାଇବେ ଆଜି ଦହିବରା ଆଳୁଦମ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁକଳରେ ଆମେ ପହଞ୍ଚିଛୁ ବର୍ତ୍ତମାନ। ଦେଖନ୍ତୁ, ଏ ପୁରୀକି ସଂଯୋଗ କରୁଥିବା ରାସ୍ତା ସୁକଳ ରାସ୍ତା। ରାମେଶ୍ୱର ଦେଇ ବାହାରିବୁ ଏ ରାସ୍ତାରେ, ଜଙ୍କିଆ ରୋଡ଼ ଦେଇ, ଜଗନ୍ନାଥ ରୋଡ଼ ଦେଇ ବାହାରିବୁ, ଯିବୁ ରଣପୁର, ଗୋଡ଼ିପଡ଼ା ରୋଡ଼ରେ ଆମେ ଯିବୁ ଆମ ଗାଁକୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେ ସୁକଳ। ଆଜି ନୟାଗଡ଼ ଚାଲନ୍ତୁ, ନିଶ୍ଚୟ ଆମ ଯାତ୍ରା ତରଙ୍ଗ ପରିବାର ସହିତ ଆପଣମାନେ ମିଶନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମଜାମସ୍ତି କରନ୍ତୁ। ଆପଣ ଚାଲନ୍ତୁ, ଦେଖନ୍ତୁ, ଦହିବରା ଆଳୁଦମ ଚାଲିଛି। ଦହିବରା ଆଳୁଦମ ଖାଇବେ?
ହଁ, ଆମର ତ ଫେମସ୍ ଦହିବରା ଏଠି ସୁକଳ ଛକରେ। ଦହିବରା ଖାଇବୁ, ସମସ୍ତେ ଖାଇବୁ। ସାର୍ ବି ଖାଉଛନ୍ତି, ସିଲୁ ଭାଇ ବି ଖାଇଲେଣି, ସମସ୍ତେ ଖାଇଲେଣି। ଆମ ପାଳି ବି ପଡ଼ିବ ଆଉ।
ଠିକ୍ ଅଛି। ବର୍ତ୍ତମାନ ଆମ ରାମ ଶୁଣିଲେ ଯେ କି ଆମର ଶ୍ରବଣ କୁମାର, ଆଉ ତାଙ୍କ ମୁଖରୁ ତ ଶୁଣିଲେ, ଆପଣମାନେ ଦେଖୁଛନ୍ତି। ଆମେ ଦହିବରା ଆଳୁଦମ ଖାଇବେ।
ଛିଡ଼ା ହେଇଛନ୍ତି, ଖାଇବେ।
ଆଉ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ଦହିବରା ଆଳୁଦମ ଖାଇବା ପାଇଁ ସେ ବି ଆଗ୍ରହ।
ଏଇଠି ନାଚ ପାର୍ଟି ଦେଖ, ପାର୍ଟି ଦେଖ, ନାଚ।
ଖାଇ ଲାଗିଛନ୍ତି, କେମିତି ଟେଷ୍ଟ ଅଛି କ'ଣ ଖାଇ ଆଉ କେହି ଅନଉନାହାନ୍ତି, ଟିକେ ଖାଇ ଲାଗିଛନ୍ତି, କ'ଣ ଟିକେ କହୁନାହାନ୍ତି ଟିକେ।
ଭୋକ ଲାଗୁଛି, ଖାଇ ଯାଉଛି, ହଁ, ଭଲ ଲାଗିବ।
କେମିତି ଭଲ ଲାଗୁଛି ନା କେତେ ଟେଷ୍ଟ ଅଛି ନା କେମିତି ଅଛି ଟିକେ କହିବେ?
ଅନୁକୂଳ କଲେ ତ ଭଲ ଲାଗିବ।
ଭଲ ଲାଗୁଛି। ସନ୍ତୋଷକୁ ପଚାରେ, ସନ୍ତୋଷ, କେମିତି ଲାଗୁଛି? ଟେଷ୍ଟ ଅଛି? ନାଙ୍ଗା।
ଖାଲି ଅଲଣା ଲାଗୁଛି ଆଉ।
ଆଉ ଟିକେ ଲୁଣ ପକେଇ ଖାଇବେ, ଆଉ କିଛି କଥା ନାହିଁ।
ସବୁବେଳେ କହିଦେବେ ୟୁଟ୍ୟୁବରେ ହାଇ।
ଦେଖନ୍ତୁ, ଆମ ଭାଇ ଆମ ଯାତ୍ରା ତରଙ୍ଗର ସବୁ ପାର୍ଟି ରୋଲର ମାନେ ଓହ୍ଲେଇଛନ୍ତି, ତାଙ୍କୁ ଆରାମରେ ଦେଉଛନ୍ତି। ଦେଖନ୍ତୁ, ତାଙ୍କର ବି ଆଜି ବେପାର ବି ଜୋରରେ ଜମିଛି, ଆପଣମାନେ ଦେଖନ୍ତୁ।
ବରା ଦେଲା ବେଳେ ଲୁଣ ପକେଇ ଦଉନାହାନ୍ତି। ବଢ଼େଇଲେ ବଢ଼େଇଲେ ବଢ଼େ ତ ମାଇକା ବ୍ୟସ୍ତ ହଉଛୁ ରେ, ବଢ଼େଇନି।
ଇସ୍, କ'ଣ କରୁଥିଲେ ଚଣ୍ଡାଳ। ଦେଖନ୍ତୁ, ଦହିବରା ଖାଇବା ପାଇଁ ଦର୍ଶକମାନଙ୍କର ଭିଡ଼, ଗରାଖଙ୍କ ଭିଡ଼ ଆପଣ ଦେଖନ୍ତୁ କିଭଳି ଭାବରେ। ଆମ ଯାତ୍ରା ତରଙ୍ଗର କଳାକାରମାନେ ଦହିବରା ଖାଉଛନ୍ତି।
ଦହିବରା ଖାଉଛନ୍ତି କଳାକାର ମାନେ। ଗାନ୍ଧୀ।
ସୁକଳ ଛକରେ ଦେଖନ୍ତୁ, ଦହିବରା ଷ୍ଟଲ୍ କେମିତି ଭିଡ଼ ଲାଗିଛି, ଆପଣ ଦେଖନ୍ତୁ। କେବଳ ଦହିବରା ଖାଇବା ପାଇଁ ଭିଡ଼ ଲାଗିଛି।
ଦେଖନ୍ତୁ, ଶୁକଳ ଛକରେ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ହେଉଛି ଶୁକଳ ଛକ, ପୁରୀକି ସଂଯୋଗ କରୁଥିବା ରାସ୍ତା। ଏ ହେଉଛି ଶୁକଳ ଛକର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆମେ ରାସ୍ତାରେ ଯାଉଥିଲୁ, ବର୍ତ୍ତମାନ ଦହିବରା ଖାଇବା ପାଇଁ ଠିଆ ହୋଇଛୁ। ବର୍ତ୍ତମାନ ଦହିବରା ତ ଖାଉଥିଲୁ, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ଏଠି ନାହିଁ ନଥିବା ଭିଡ଼ ବର୍ତ୍ତମାନ ଦହିବରା ଷ୍ଟଲ୍ରେ। ଆପଣମାନେ ଦେଖୁଛନ୍ତି କିଭଳିଆ ଦହିବରା ଷ୍ଟଲ୍ରେ କିଭଳିଆ ଭିଡ଼, ପ୍ରବଳ ଭିଡ଼ ଭିତରେ ଖାଇବାକୁ ପଡ଼ୁଛି ଏଠି ଦହିବରା। ଯାତ୍ରା ଗାଡ଼ିଟି ବର୍ତ୍ତମାନ ଠିଆ ହୋଇ ଦେଖନ୍ତୁ। ଲୁଣି ସାହି ଯାତ୍ରା ତରଙ୍ଗର ହେଉଛି କଳାକାରମାନେ ଗାଡ଼ିରେ ଯାଉଛନ୍ତି, ଆପଣ ଦେଖୁଛନ୍ତି। ଶୁକଳ ଛକର ଦୃଶ୍ୟ। ଆଜି ପ୍ରୋଗ୍ରାମ ବିଷୟରେ ତ ଆପଣମାନଙ୍କୁ କହିଛି, ଆପଣ ନୟାଗଡ଼ ନିଶ୍ଚୟ ଆସନ୍ତୁ। ନୟାଗଡ଼ ଟାଉନ୍ ଭିତରେ ବର୍ତ୍ତମାନ ଆମର ଆଜି ଯାତ୍ରା ଲବକୁଶ ନାଟକ ଅଛି, ଆପଣ ନିଶ୍ଚୟ ଆସନ୍ତୁ, ଦେଖିବେ ନାଟକ ଆଜି। ଆଜକୁ 4 ଦିନ ଧରି ଆମେ 5 ତାରିଖରୁ ବର୍ତ୍ତମାନ 9 ତାରିଖ ପର୍ଯ୍ୟନ୍ତ 3 ଦିନ ପ୍ରୋଗ୍ରାମ କରିଛୁ। ଗୋଟେ ଦିନ ବର୍ଷା ଯୋଗୁଁ ନାଟକ ବାତିଲ ହୋଇଛି। ଏବେ ତ ଆମେ ଗାଁକୁ ଫେରୁଛୁ। ନୟାଗଡ଼ରେ ଆଜି ନାଟକ ମଞ୍ଚସ୍ଥ ହେବ। ଆପଣମାନେ ଆସନ୍ତୁ, ନୟାଗଡ଼ ଆସନ୍ତୁ, ଆମ ସହିତ ଯାତ୍ରା କଳାକାରଙ୍କ ସହିତ ମିଶନ୍ତୁ, ମୌଜମସ୍ତି କରନ୍ତୁ। ଆମ ମ୍ୟାନେଜର ଠାରୁ ବୁଝି ନେବା ଆଜି ପ୍ରୋଗ୍ରାମ କେଉଁଠି ହେବ, ଟିକେ ବୁଝି ନେବା। ଆଜି ପ୍ରୋଗ୍ରାମ କେଉଁଠି ଅଛି ଟିକେ କହିବେ କି? ଆଜି ନୟାଗଡ଼ କେଉଁ ଜାଗାରେ ଆମର ପ୍ରୋଗ୍ରାମ ହେବ?
ଜୟ ଜଗନ୍ନାଥ। ଆମର ଆଜି ଆମେ ବ୍ରହ୍ମଗିରି 4 ରାତି ପାଇଁ ଆସିଥିଲୁ ସାତପଡ଼ା। ଆଜି ଆମେ ଫେରୁଛୁ ନୟାଗଡ଼, ଆମର ଯଦୁମଣି ନଗରରେ ପ୍ରୋଗ୍ରାମ୍ ହେବ, ରାତି 9ଟାରେ ଆରମ୍ଭ ହେବ।
ଦେଖନ୍ତୁ, ଆମ ମ୍ୟାନେଜର ତ କହିଲେ ବର୍ତ୍ତମାନ ଯଦୁମଣି ନଗରରେ ଯାତ୍ରା ଆମର ଆରମ୍ଭ ହେବ ରାତି 9ଟାରେ। କିଭଳି ହେବ ଟିକେ କହିବେ?
ଆମର ଲବକୁଶ ଜନ୍ମ ହେବ, ମାନସିକ
ମାନସିକ କଲ ଯଦୁମଣି ନଗରରେ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଜି ନାଟକ ଦେଖିବା ପାଇଁ।
ଡାଲି ଖାଇବୁ।